ଦେବଦେବ ମହାଦେବଙ୍କ ମନ୍ଦିର ଭିତରେ ପଶିଗଲେ ଦୁର୍ବୃତ୍ତ, ଆଉ କଳାକନା ବୁଲାଇ ଚାଲିଗଲେ। ଠାକୁରଙ୍କର ସୁନା ଗହଣା ସହ ଲକ୍ଷାଧିକ ଟଙ୍କାର ବାସନକୁସନକୁ ନେଇ ଚମ୍ପଟ ମାରିଲେ। ଗୁରୁବାର ଦିନ ଘଟାଇଲେ ଏଭଳି କାଣ୍ଡ। ଲକ୍ଷ୍ୟ ରଖି ଆସିଥିଲେ ଚୋର। ଗୁରୁବାର ବିଳମ୍ବିତ ରାତିରେ ମହାଦେବଙ୍କ ମନ୍ଦିରରୁ ଲୁଟି ନେଇ ଚାଲିଗଲେ ଲକ୍ଷାଧିକ ଟଙ୍କାର ବାସନକୁସନ ସହ ସୁନା ଗହଣା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗାଁରେ ରହିଛି ରାମେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ମହାଦେବଙ୍କ ମନ୍ଦିର ଉପରେ ଟାର୍ଗେଟ କରିଲେ ଦୁର୍ବୃତ୍ତ। ଗୁରୁବାର ରାତିରେ ଆସି ପ୍ରଥମେ କଟର ମେସିନ୍ ସାହାଯ୍ୟରେ ମନ୍ଦିରର ଗ୍ରିଲ୍ ଓ କବାଟରେ ପଡ଼ିଥିବା ଚାବିକୁ କାଟିଥିଲେ ଚୋର। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ମହାଦେବଙ୍କର ସମସ୍ତ ଅଳଙ୍କାର ସହ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଥିବା ଜଣାପଡ଼ିଛି। ତେବେ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଧାମନଗର ଥାନାରେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଅଭିଯୋଗ ମଧ୍ୟ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଧାମନଗର ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଗତ କିଛିଦିନ ହେବ ବାରମ୍ବାର ଚୋରି ହେଇ ଆସୁଛି। ଏନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦୁର୍ବୃତ୍ତଙ୍କର ଏଭଳି ମନ୍ଦିର ଚୋରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।